ଉଲଗ୍ନ ନଙ୍ଗଳା ମଙ୍ଗଳା କଥା ଏଗୁଡ଼ାକୁ ମୁଁ ତ ପସନ୍ଦ କରୁନଥିଲି ସେତେବେଳେ, କାରଣ ମୋ ଯାତ୍ରା ଜୀବନ ଭିତରେ ଅନୁଷ୍ଠାନ ମାନେ ଝିଅ ରଖିବାର ପ୍ରାୟ 10-20 ବର୍ଷ ପରେ ମୁଁ ଝିଅଙ୍କୁ ଏଣ୍ଟ୍ରି କରେଇଲି ମୋ ଅନୁଷ୍ଠାନକୁ। ମଞ୍ଚକୁ ମୋଟରସାଇକେଲ ଚଲେଇବା ନେବା, ମଞ୍ଚକୁ କାର୍ ଉଠେଇବା, ମଞ୍ଚରେ ରିଭଲଭରକୁ ହାତରେ ରିଙ୍ଗ କରିବା, ଏଇ ଝିଅମାନଙ୍କର ଯେଉଁ ପ୍ରକାର ଲଙ୍ଗଳା ନୃତ୍ୟ, ଅଶ୍ଳୀଳତା ଯେଉଁ ପ୍ରକାର ଚାଲିଛି, ସେଠି ଲୋକମାନେ ଗୋଟେ ସେକ୍ସୁଆଲ୍ ଆଟିଚ୍ୟୁଡ଼ରେ ରହୁଛନ୍ତି। ତାପରେ ତୁମେ ଯଦି ଗୋଟେ ଦୁଃଖ ନାଟକଟି ଆରମ୍ଭ କରିବ, ସେ ତାକୁ ପିକଅପ୍ କରିବା ପାଇଁ, ପ୍ରଥମ ଧରିବା ପାଇଁ ଆଗେ 5ଟା ସିନ୍ ପଳାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ସାକ୍ଷାତ କରିବା, ଭେଟିବା ଯାତ୍ରା ଜଗତର ପିତାମହ ଭୀଷ୍ମ, ବର୍ଷିୟାନ କଳାକାର ପୂଜ୍ୟ ଗୁରୁ ଦେବୀ ରଥ ସାର୍ଙ୍କୁ ମିଟ୍ କରିବା।
ନମସ୍କାର।
ଜଗତରେ
ସତ କହିବାକୁ ଗଲେ ସେଇ ଜେଲ୍ ଟାଇଗର ମୋତେ ଟିକେ ବେଶୀ ଲୋକଙ୍କ ପାଖରେ ମାନେ ପହଞ୍ଚେଇ ଦେଇଥିଲା, ପରିଚିତ କରିଥିଲା। କହିବାକୁ ଗଲେ ମୋର ପରମ ପୂଜନୀୟ ହେଉଛନ୍ତି ଶ୍ୟାମସୁନ୍ଦର ମହାପାତ୍ର। ସେ ମୋର ଏକଲବ୍ୟର ଗୁରୁ ଭଳି। ମୁଁ ତାଙ୍କ ସହିତ ଅବଶ୍ୟ ରହିନି ବା ସେ ମୋତେ ଶିଖେଇ ନାହାନ୍ତି, କିନ୍ତୁ ତାଙ୍କୁ ମୁଁ ଗୁରୁ ଭାବରେ ମୋ ମନ ଭିତରେ ସ୍ଥାନ ଦେଇଥାଏ। କାରଣ ତାଙ୍କର ଅଭିନୟର ଚାତୁରୀ, ଯେଉଁ ଗାମ୍ଭୀର୍ଯ୍ୟତା, ମୁଁ ତାଙ୍କ ନାଟକ ଦେଖୁଥାଏ କଂସା କବାଟ, ସେ ଦଶରଥ ଭୂମିକାରେ ଆସୁଥାନ୍ତି ଏବଂ ରାମ ବିଦା ହେଇଯାଇଛି। ସେ ଯେଉଁ ସମୟ ଲୋକଟି ବୋଧେ 6 ଫୁଟ 6.5 ଫୁଟର ଲୋକ, ମୁଣ୍ଡରେ କ୍ୟାପ୍ ଦିଆ ହେଇଥାଏ, ମାନେ ସେ ଆରା ପର ସବୁ ଲାଗେ ସେତେବେଳେ ମକୁଟରେ। ସେ ଯେଉଁ ପେଣ୍ଡାଲ ବନ୍ଧା ହେଇଥାଏ, ସେ ତା ଚାନ୍ଦୁଆରେ ବାଜୁଥାଏ ତାଙ୍କ ମୁଣ୍ଡ, ମାନେ ସେ ଆରା ପର ଟଲ୍ ଝୁଲୁଥାଏ, ମାନେ ଆସୁଥାନ୍ତି ସେ, ତାଙ୍କଠାରୁ ମଧ୍ୟ 4-5 ଫୁଟ ପର୍ଯ୍ୟନ୍ତ ଟଲ୍ଟା ଝୁଲିକି ରହିଥାଏ, ତଳେ ଘୁଷୁଡ଼ୁଥାଏ। ଆଉ ସେ ଆସି ଆଗେ ମଞ୍ଚରେ ଚୁପଚାପ ବସିଥାନ୍ତି। ଆଗେ ଚେୟାରରେ ବସିଲା ପରେ ଆମେ ଅପେକ୍ଷା କରୁଥାଉ ସଂଳାପ କହିବ କେତେବେଳେ। 1 ମିନିଟ୍, 2 ମିନିଟ୍, 3 ମିନିଟ୍ ଚୁପ୍, କେବଳ ଅଭିନୟ। ତାଙ୍କର ଯେଉଁ ଦୁଃଖ, ରାମଚନ୍ଦ୍ର ଚାଲିଯାଇଛି, ଦଶରଥ ବସି କାନ୍ଦୁଛନ୍ତି, ସେଇ ମୋମେଣ୍ଟ ଆଜି ମୋ ମାନେ ମନେ ପଡ଼େ ମୋର। ତାପରେ ସେ ସଂଳାପ ଆରମ୍ଭ କରୁଛନ୍ତି, କି ସୁନ୍ଦର, କି ମାନେ ମୁଁ ଭୁଲି ପାରେନି ତାଙ୍କୁ।
ମାନେ ଅଭିନୟ, ମାନେ ଡାୟଲଗ କହିବା ପୂର୍ବରୁ ଏକ୍ସପ୍ରେସନ, ବଡି ଲାଙ୍ଗୁଏଜ
ଏକ୍ସପ୍ରେସନ, ବଡି ଲାଙ୍ଗୁଏଜ ଦ୍ୱାରା ସମସ୍ତଙ୍କୁ ଚୁପ୍ କରିଦେଇଥାନ୍ତି। ବିରାଟ ଅଡ଼ିଟୋରିୟମ୍ କିନ୍ତୁ ସାଇଲେଣ୍ଟ, ସମସ୍ତେ ସାଇଲେଣ୍ଟଲି ଅପେକ୍ଷା କରିଥାନ୍ତି ସେ କେତେବେଳେ ସଂଳାପ କହିବେ। ଇଏ କ'ଣ କମ୍ ଚାତୁରୀ, ଇଏ କ'ଣ କମ୍ କଥା? ତେଣୁ ସେ ଥିଲେ ମୋର ପରମ ପୂଜ୍ୟ। ତାପରେ ସେ ଥିଲେ ପୌରାଣିକ କଥାବସ୍ତୁର ଜଣେ ଭେଟରାନ୍ କଳାକାର।
ପୌରାଣିକ ସମୟ,
ପୌରାଣିକ ସମୟରେ ସେ ଗୋଟେ ପିଢ଼ି। ତାପର ପିଢ଼ି ଆସିଲା ଇତିହାସର। ଇତିହାସ ପିଢ଼ିରେ ରଘୁନାଥ ପଣ୍ଡା ବୋଲି ଜଣେ ନାଟ୍ୟାଚାର୍ଯ୍ୟ, ରଘୁନାଥ ପଣ୍ଡା, ସେଇ ବାଲେଶ୍ୱରର, ସେ ବୋଧେ ଭଦ୍ରକର, ଭଦ୍ରକ, ସେ ଜଣେ ମହାନ କଳାକାର। ତାଙ୍କର ନାଟକ ସବୁ ଅବଶ୍ୟ ମୁଁ ଟିକେ ସେ ଶିବାଜୀ, ପୃଥ୍ୱୀରାଜ, ଏସବୁ ତାଙ୍କର ନାଟକ। ସେଥିରେ ସେ ବହୁତ ସୁନ୍ଦର ଭାବରେ ଅଭିନୟ କରନ୍ତି ଏବଂ ସେ ଅଭିନୟ ମଧ୍ୟ ମନଛୁଆଁ, ସମସ୍ତଙ୍କ ମନକୁ ଛୁଇଁଲା ଭଳି ଅଭିନୟ କରନ୍ତି। ଆଉ ସେ ଥିଲେ ଇତିହାସ ପିଢ଼ିର। ତାପରେ ଆସିଲା କାଳ୍ପନିକ, ମାନେ ଏ ଯେଉଁ ରାଜ ରାଜୁଡ଼ା ସମୟର ରାଜା, ରାଜା ପୁଅ, ମନ୍ତ୍ରୀ, କଟୁଆଳ, ଏଇସବୁ। ଆଉ ସେ ପିଢ଼ିର କଳାକାର ହେଲେ ଆର୍ତ୍ତବନ୍ଧୁ ରାଉତରାୟ। ସେ ଆମ ଏଇ ପୂର୍ବ ଅଞ୍ଚଳର ଜଣେ କଳାକାର। ଆଉ ସେ ହେଉଛନ୍ତି, ସତ କହିବାକୁ ଗଲେ ମୁଁ ଟିକେ ଆଗରୁ ତ କହିଛି, ଏବେ ମଧ୍ୟ କହୁଛି, ସେ ହେଉଛନ୍ତି ମୋର ଗୁରୁ। ତାଙ୍କଠୁ ମୁଁ ଶିଖିଛି ଅଭିନୟର ଚାତୁରୀ, ଅଭିନୟର ଢଙ୍ଗ। ସେ ଆରମ୍ଭ କଲେ କୁନାଳ, କାଚ କାଞ୍ଚନ ହୀରା, ଏମିତି ଅନେକ କାଳ୍ପନିକ ନାଟକ, ଯେଉଁଥିରେ ମୁଁ ଭୂମିକା ମଧ୍ୟ କରିଛି। ଆଉ ଚତୁର୍ଥ ପିଢ଼ିକୁ, ସାମାଜିକ ପିଢ଼ିକୁ ଆସିଲା ବେଳକୁ ସେତେବେଳେ ମୁଁ ଆସିଯାଇଥାଏ ଯାତ୍ରା ଜଗତକୁ। ତେଣୁ ମୁଁ ତା ଦେହରେ କିଛି ରଙ୍ଗ ମାରିଛି। ସାମାଜିକ ନାଟକରେ ମଞ୍ଚକୁ ମୋଟରସାଇକେଲ ଚଲେଇବା ନେବା, ମଞ୍ଚକୁ କାର୍ ଉଠେଇବା, ମଞ୍ଚରେ ରିଭଲଭରକୁ ହାତରେ ରିଙ୍ଗ କରିବା, ହଁ, ଏ ଆଧୁନିକ ନାଟକର ପୃଷ୍ଠ ଭୂମିକାରେ ବା ପୃଷ୍ଠପୋଷକତାରେ ମୁଁ କିଛିଟା ସାହାଯ୍ୟ କରିଛି ନାଟକକୁ ଆଗକୁ ନେବା ପାଇଁ।
କେତେ ସମୟ ଆପଣ ସାଧନା କରୁଥିଲେ ସେଥିପାଇଁ?
ଅନେକ ସମୟ, ସତ କଥା, ବାଟରେ ଚାଲିଲେ କରୁଥିଲି, ବସିଲେ କରୁଥିଲି। ଯେତେବେଳେ ମାନେ ଏକାନ୍ତରେ ଏକୁଟିଆ ମୁହୂର୍ତ୍ତ ମୁଁ ପାଏ, ବିଭିନ୍ନ ପ୍ରକାରର ଅଭିନୟକୁ ମୁଁ ମାନେ ଚେଷ୍ଟା କରେ କେମିତି କଲେ ଭଲ ହେବ, କେମିତି କଲେ ଆଉ ଟିକେ ଭଲ ଲାଗିବ।
ରାତି ପରେ ରାତି ବଦଳିଲା ପରେ ଆପଣ ଅଭିନୟ ବି ବଦଳାନ୍ତି?
ଚାଲିବା ବାସ୍। ହଁ, ସେତିକି ତ ହେଉଛି କଳାର ଚାତୁର୍ଯ୍ୟ। ଆଉ ମୁଁ ଯଦି ସବୁଦିନେ ସେଇଭଳି ଭାବରେ ସଂଳାପ କହିବି, ସେଇଭଳି ଭାବରେ ଗେଟଅପ୍ ନେବି, ସେଇଭଳି ଭାବରେ ମଞ୍ଚସ୍ଥ କରିବି, ନିଜକୁ ପ୍ରେଜେଣ୍ଟ କରିବି, ତାହେଲେ ଆଉ ଲାଭ କ'ଣ ହେଲା? ଖାଲି ନାଁ ବଦଳିବ। ଆଜି ନାଟକରେ ଦୁର୍ମଦ ସିଂ, କାଲି ନାଟକରେ କପିଳ। କିନ୍ତୁ ଯଦି ସବୁ ଚେଞ୍ଜ ହେଇଥିବ, getup, movement, mode of talking, dialogue, ସଂଳାପର ଯେଉଁ ଢଙ୍ଗ, ଏସବୁକୁ ବଦଳେଇବାକୁ ପଡ଼ିବ। ସଂଳାପର ସ୍ୱର ସବୁକୁ ବଦଳେଇଲେ ସିନା ତୁମେ ଜଣେ ପୂର୍ଣ୍ଣାଙ୍ଗ କଳାକାର ବୋଲି ଆମେ ତାକୁ ପ୍ରତିପାଦିତ ହେବ। ହଁ, ଏଇ ହେଉଛି କଳାର କଥା।
ମାମା, ଆପଣ ଜଣେ ଆଭିଜାତ୍ୟ ପରିବାରରୁ ଯାଇକି ଯାତ୍ରାରେ ବାନ୍ଧି ହେଇଗଲେ, ଯାତ୍ରାର ଯେଉଁ କଷ୍ଟ ସହିଲେ, ସମସ୍ତେ କହନ୍ତି ଅତୀତରେ ମାନେ କାନ୍ଧରେ କାନ୍ଧେଇକି ନେଇଛନ୍ତି ଯେଉଁ ସେ ଯେଉଁ ସବୁ ଦସ୍ତା, ଆପଣ ଗୋଟେ ଆଭିଜାତ୍ୟ ପରିବାର ଛୁଆ ହେଇକି କେମିତି କ'ଣ କଷ୍ଟ?
ମୋତେ ଟିକେ ମୋ ପାଇଁ ଟିକେ ସୁବିଧା ହେଲା, ଯେହେତୁ ମୁଁ ଯେଉଁ ଅନୁଷ୍ଠାନକୁ ଗଲି ସେଇଟା ମୋ ଭଉଣୀ ଭିଣୀଙ୍କର ଥିଲା। ତେଣୁ ସେ ଏକ ପ୍ରକାର ମୋତେ ସହଯୋଗ କରିଥିଲା ସେସବୁ କର୍ମରୁ। କାରଣ ଯେହେତୁ ମୋ ମାଲିକଙ୍କର ଶଳା, ତେଣୁ ମୋତେ ଟିକେ ଅଲଗା ପ୍ରକାର ଫ୍ୟାସିଲିଟି ଥିଲା।
ଫେସିଲିଟି ସେସବୁରୁ ବଞ୍ଚିତ ହେଇଗଲେ।
ହଁ, କିନ୍ତୁ ମୁଁ ସେ ଟ୍ରକ୍ ଉପରେ ଯାଉଥିଲି, ମୁଣ୍ଡରେ ଠେକା ବାନ୍ଧି ଟ୍ରକ୍ ଉପରେ ଯାଉଥିଲି। ଆଉ ସେଇ ଯେଉଁ ଚାଳ ଘର, ଯେଉଁ ମାନେ ଗୁହାଳ ଘର ବି ଦେଉଥିଲେ ରହିବା ପାଇଁ, ହଁ, ମାନେ ଗୋବର ଲିପା ଗୁହାଳ ଘର, ସେ ଘର ମଧ୍ୟ ରହିଛି। ସେଠୁ ମୁଁ ଆରମ୍ଭ କରିଛି। କିନ୍ତୁ ଏତିକି, ଯେହେତୁ ମୋ ଭଉଣୀ ଭିଣୀଙ୍କର ପାର୍ଟି, ଟିକେ ମୋତେ ସୁବିଧା ମିଳୁଥିଲା। ଆଉ ମୁଁ ମାମା ହେଲି ଏଥିପାଇଁ ଯାତ୍ରା ଜଗତର, ଯେହେତୁ ମୋ ଭଉଣୀକୁ ସମସ୍ତେ ମା ବୋଲି ଡାକୁଥିଲେ, ତାରପୁର ପାର୍ଟିର ମାଲିକାଣୀକୁ, ସେ ତ ମୋ ଭଉଣୀ, ତେଣୁ ଯେହେତୁ ତାକୁ ମା ବୋଲି ଡାକନ୍ତି, ତେଣୁ ମୁଁ ଗୋଟେ ମାମୁଁ ଭାବରେ ସମସ୍ତେ ମୋତେ ମାମୁଁ ମାମୁଁ ଡାକିଲେ।
କରି କରି ମାମା ହେଇଗଲେ।
ବାସ୍, ଲାଷ୍ଟରେ ମୁଁ ସମସ୍ତଙ୍କୁ କେବଳ ତାରପୁର ପାର୍ଟିର ମାମୁଁ ନୁହେଁ, ମୁଁ ସାରା ଓଡ଼ିଶାର ଯାତ୍ରା ଜଗତର ମାମା ହେଇଗଲି।
କେବଳ ଯାତ୍ରା ଜଗତ, ଯାତ୍ରା ପ୍ରେମୀ ମାନେ ମଧ୍ୟ
ଯାତ୍ରା ପ୍ରେମୀ ମଧ୍ୟ, ଦର୍ଶକ ମଧ୍ୟ ମୋତେ ମାମୁଁ ବୋଲି ଜାଣିଲେ। ତେଣୁ ମୁଁ ଗୋଟେ ୟୁନିଭର୍ସାଲ ମାମୁଁ, ଆଉ ସେଥିପାଇଁ ମୁଁ ବହୁତ ଗର୍ବ କରେ ଯେ ଯାହା ହଉ, କେବଳ ଏତିକି ସେମାନଙ୍କ ପାଖରେ ମୋର ଅନୁରୋଧ, ସେମାନେ ମୋତେ ବାଘ ମାମୁଁ ନ ଭାବି ସବୁ ଜହ୍ନ ମାମୁଁ ଭାବିବା ଉଚିତ।
ମାମୁଁ ଭିତରେ ମଧ୍ୟ ଦୁଇଟି ପାର୍ଥକ୍ୟ।
ପାର୍ଥକ୍ୟ ରହିଛି।
ଯୋଉ ମାମା ଯାତ୍ରା ଜଗତରେ ପରିଚିତ, ସେଇ ସଫଳତାର ଶ୍ରେୟ କିଏ ପାଇବେ?
ସତ କଥା କହିବାକୁ ଗଲେ ସେ ଭଉଣୀକୁ ମୁଁ ଶ୍ରେୟ ଦେବି, କାରଣ ସେ ମୋତେ ସୁଯୋଗ ଦେବାରୁ ମୁଁ ମାନେ ମଞ୍ଚକୁ ଯାଇପାରିଲି। ତା ନହେଲେ ମୋ ପରିବାରର ଯାହା ଭିତ୍ତିଭୂମି, ମୋତେ ଯାତ୍ରା କରିବାର ସ୍ୱପ୍ନ କେବେ ସେମାନେ ଦେଖିନଥିଲେ। ମୁଁ ଯେ ଯାତ୍ରା ଦଳକୁ ଯିବି ଏ ସ୍ୱପ୍ନ ସେମାନଙ୍କର ନଥିଲା। କିନ୍ତୁ ମୋର ତ ବହୁତ ଆଗ୍ରହ ଥିଲା, କିନ୍ତୁ ସମ୍ଭବ ହେଇନଥାନ୍ତା ଯଦି ମୋ ଭଉଣୀ ମୋତେ ସେତିକି ସାହାଯ୍ୟ ସହଯୋଗ କରିନଥାନ୍ତା। ତେଣୁ ମୁଁ ଶ୍ରେୟ ତାକୁ ହିଁ ଦେବି, ସେଇ ଭଉଣୀକୁ, ସେ ସ୍ୱର୍ଗତ ମନୋରମା ଦାସ, ତାକୁ ହିଁ ମୁଁ ଶ୍ରେୟ ଦେବି ମୋର କଳାକାର ଜୀବନରେ। କଳାକାର ଯେଉଁ ଜୀବନ ମୋର ବିତିଛି ଆଉ ଆଜି ଯେଉଁ ଲୋକମାନଙ୍କ ପାଖରେ ମୁଁ ଏତିକି ଆଦୃତ ହେଇପାରିଛି, ସେ ଶ୍ରେୟ କେବଳ ତାକୁ ହିଁ ଦେବି, ସେଇ ଭଉଣୀକୁ ମୋର।
ପାରାଦୀପ ଗଡ଼ ରାଜ ପରିବାରରେ ଥିଲା ଜନ୍ମ, ଆଉ ଯିଏ ମାନେ ନିଜର ଜୀବନଶୈଳୀକୁ ମାନେ ଢେର ସାରା ଅଏସ ଆରାମର ଜିନ୍ଦଗିକୁ ଦୂରେଇକି ଯାତ୍ରା ମଞ୍ଚରେ ମୁହଁରେ ରଙ୍ଗ ମାରୁଥିଲେ ରାତି ପରେ ରାତି, ଏମିତି ସ୍ଥାନ ପରିବର୍ତ୍ତନ କରିବା ସହିତ ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ଯିଏ ଏକଦମ ନିଷ୍ଠାପର ଉଦ୍ୟମ ଜାରି ରଖିଥିଲେ, ବହୁତ କଷ୍ଟ ବି ସହିଥିଲେ। ତ ଆସନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ଜାଣିବା ମାମାଙ୍କର ବର୍ତ୍ତମାନ ମାନେ ଆଜିକା ଡେଟ୍ରେ ତାଙ୍କର ଚଳଣି କେମିତି, ଜୀବନଶୈଳୀ ସେ କେମିତି କାଟୁଛନ୍ତି। ମାମା, ବର୍ତ୍ତମାନ ଆପଣ କେମିତି ଲାଇଫ୍ ସ୍ପେଣ୍ଡ କରୁଛନ୍ତି?
କହିବା କଥା, ଗୋଟେ ମଞ୍ଚ, ହଜାର ହଜାର ଦର୍ଶକ, ଆଲୋକ, ଏସବୁ ଥିଲା ମୋ ଜୀବନର ଯେତେବେଳେ ମୁଁ ଯାତ୍ରା ଦଳରେ ବୁଲୁଥିଲି। ଆଉ ମୁଁ ଭାବିଲି, ଯେତେବେଳେ ଯାତ୍ରା ଛାଡ଼ିଲି, ସେତେବେଳେ ଭାବିଲି ମୁଁ ସେମାନଙ୍କୁ ସବୁ ଭୁଲି କେମିତି ଛାଡ଼ି କେମିତି ବଞ୍ଚି ପାରିବି? ଏସବୁ ତ ମୋର ସବୁବେଳେ ମନେ ପଡ଼ିବ, କ'ଣ କରିବି, କେମିତି ରହିବି? ତାପରେ ଭାବିଲି ନା, ମୁଁ ସମୟକୁ ଯଦି ବାଣ୍ଟି ଦେବି ତାହେଲେ ମୋତେ ଆଉ କିଛି ଅସୁବିଧା ହେବନି। ତେଣୁ ମୁଁ ସମୟକୁ ଏଇଭଳି ଭାବରେ ବାଣ୍ଟିଲି। ସକାଳ 6ଟାରେ ଉଠିବି, ଟିକେ ମର୍ଣ୍ଣିଂ ୱାକ୍ ଯିବି, ମର୍ଣ୍ଣିଂ ୱାକ୍ରୁ ଫେରିବି, ମୋ ମନ୍ଦିର ପାଖ ଚଉରା ଉପରେ ବସି କିଛି ସମୟ ଯୋଗ କରିବି ଗୋଟେ ଘଣ୍ଟା। ତାପରେ ଉପରକୁ ଆସି ଟିକେ ମୋ ବୋହୂ ଚା ଟିକେ ଧରେଇ ଦେବ। ମୁଁ ଚା ଟିକେ ପିଇଲା ପରେ ଟିକେ ପେପର ଦେଖିବି, କିଛି ରାମନାମ ଲେଖିବି ଗୋଟେ ପେଜ୍। ତାପରେ 9ଟା ବାଜିଗଲା। 9ଟା ପରେ ଯିବି, ଟିକେ ଦାନ୍ତପତ୍ର ଘଷି ଟିଫିନ୍ ଟିକେ କରିବି। ଟିଫିନ୍ ଟିକେ କଲା ପରେ ଏସବୁ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରକୁ ଟିକେ ମୋତେ ଯିବାକୁ ପଡ଼ିଲା। ତେଣୁ ଯେତିକି ଆଧ୍ୟାତ୍ମିକ ବହି ସବୁ, ତତ୍ତ୍ୱମସି, ତାକୁ କିଛି ସମୟ ଘଣ୍ଟାଟେ ପଢ଼ିଲି। ତାପରେ ଗାଧେଇବା। ଗାଧେଇବା ପରେ ମନ୍ଦିର, ଗୋଟେ ଛୋଟ ମନ୍ଦିରଟିଏ କରିଛି ମୁଁ। ସେ ମନ୍ଦିରକୁ ଯାଇ ଠାକୁରଙ୍କ ପାଖରେ କିଛି ସମୟ, ମହାଦେବଙ୍କର ତାଙ୍କ ପାଖରେ କିଛି ସମୟ ପ୍ରେୟାର କରି ତାପରେ ଆସେ। ଆସିଲା ପରେ ଏଠି ଗୀତା ଭାଗବତ କିଛି ସମୟ ଅଧ୍ୟୟନ କରେ। ଅଧ୍ୟୟନ କରିବା ପରେ ଖାଇବାକୁ ହେଇଯାଏ। ତେଣୁ ଖାଇଦେଇକି ଟିକେ ରେଷ୍ଟ, ବାସ୍। ଉପରବେଳା ପୁଣି ମୋ ଛାତ ଉପରକୁ ଯାଇ ସେଠି କିଛି ସମୟ ବୁଲିବା, କିଛି ଉପଭୋଗ କରିବା ପ୍ରକୃତିକୁ, ହଁ, ଯାହା ଯେମିତି। ତାପରେ ସନ୍ଧ୍ୟା ପରେ ଆସି ମୁଁ ଏଠି ବସେ। ମୋ ଯେଉଁ ବର୍ତ୍ତମାନ ଯେଉଁ ରୁମ୍ରେ ବସିଛି, ମୋ କୁଡ଼ିଆ, ମୋ ଟୁଙ୍ଗି, ସ୍ମୃତି ଭବନ ଯାହା କହିଲେ ଅତ୍ୟୁକ୍ତ ହେବନି। ବାସ୍, ସେଠି ରାତି 9ଟା ପର୍ଯ୍ୟନ୍ତ ବସେ, ଟିଭି ଟିକେ ଦେଖେ, ତାପରେ ପୁଣି ଖାଇ ପିଇ ବିଶ୍ରାମ।
ଯାତ୍ରା ଦେଖନ୍ତି କି ନାହିଁ ବର୍ତ୍ତମାନ?
ଯାତ୍ରା ଦେଖିବାର ହଁ, ଟିଭିରେ ଯାତ୍ରା ଦେଖେ। ଆଉ ସେ ତାକୁ ଛାଡ଼ି ହେବ କୁଆଡ଼ୁ? କାରଣ ଛାଡ଼ିବା ସମ୍ଭବ ନୁହେଁ ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ଏମିତି ମଞ୍ଚକୁ ଆଉ ଯାଇ କେଉଁଠି ଦେଖିବାର ସୁଯୋଗ ଟିକେ ମୁଁ ପାଇନି, ଇଚ୍ଛା କରିନି ବି। ଯଦି ପାଖାପାଖି କେଉଁଠି ପାର୍ଟି ପଡ଼ିଛି, ମୋର ଯିବାର ସେମିତି ଟିକେ ସୁବିଧା ନଥାଏ। ତାପରେ ଏଠି ତ ଦେଖିଦେଉଛି, ମୁଁ ଟିଭିରେ ଦେଖୁଛି, ତେଣୁ ମନେ ପଡ଼େ ସବୁ ପିଲାମାନଙ୍କ କଥା। ବହୁତ ସମୟ ଭାବେ ସେମାନଙ୍କ କଥା ବି। ଯାହା ସେମାନେ ମୋତେ ମନେ ରଖିଛନ୍ତି, ଏଇ ମୋ ପାଇଁ ବହୁତ କଥା।
ଯେତେବେଳେ ଆପଣ ଟିଭିରେ ମାମା ଯାତ୍ରା ଦେଖନ୍ତି, ଯୁବପିଢ଼ିମାନେ ଯେଉଁମାନେ ନୂଆ ନୂଆ ଏଣ୍ଟ୍ରି କରୁଛନ୍ତି ଯାତ୍ରାକୁ, ସେମାନେ ଅଭିନୟ କରୁଛନ୍ତି, ସେମାନଙ୍କର ଭୁଲ ଠିକ୍ର ତର୍ଜମା କରିବା ସହିତ ସେମାନଙ୍କର କ'ଣ ଅଭିନୟରେ କରିବା ଉଚିତ, କ'ଣ କରିବା ଅନୁଚିତ, ତାକୁ ସମୀକ୍ଷା ନେଇକି ଆପଣ କେମିତି କ'ଣ ମାନେ ଭାବନ୍ତି କ'ଣ?
ହଁ, ମୁଁ ଭାବେ ପିଲାମାନେ ଟିକେ ଅବଶ୍ୟ ଆସିଛନ୍ତି ଯେଉଁମାନେ, ସମସ୍ତଙ୍କୁ ଅଯୋଗ୍ୟ କୁହାଯିବ ନାହିଁ। ତା ଭିତରେ ବି ଅନେକଙ୍କର ଯୋଗ୍ୟତା ଅଛି, କିନ୍ତୁ ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦରକାର। ଠିକ୍ ଭାବରେ ତାଙ୍କୁ ଠିକ୍ କଥାଟି ଜଣେଇଲେ ସେମାନେ ଠିକ୍ ମଞ୍ଚସ୍ଥ କରିବେ ବୋଲି ମୋର ଯଥେଷ୍ଟ ବିଶ୍ୱାସ ଅଛି। କିନ୍ତୁ ତାଙ୍କୁ ପ୍ରପର୍ ଗାଇଡ଼ କରିବା ହେଉଛି ମୁଖ୍ୟ କଥା। ତେଣୁ ଦେଖେ ମୁଁ ସେମାନଙ୍କୁ, ଭାବେ ଏ ପିଲାଟି ବହୁତ ଭଲ କରିପାରନ୍ତା ଯଦି ତାକୁ କିଏ ପ୍ରପର୍ ଗାଇଡ଼ାନ୍ସ, ତାକୁ back support, guidance, proper guidance ହେଲେ ସେମାନେ ଭଲ କରିବେ। ଭଲ ସୁନ୍ଦର ସୁନ୍ଦର ଛୁଆ ଗୁଡ଼ିକ ବି ଆସିଲେଣି। ଆଉ ସେତେବେଳେ ଆମେ ଯେତେବେଳେ ଥିଲୁ, ଯେତେବେଳେ ଏଜୁକେସନ୍ ନଥିଲା, ଯାତ୍ରା ମଞ୍ଚ ଅଭିନେତା ଯାତ୍ରାର ଯେଉଁ ସେଠି ଏତେଟା ଶିକ୍ଷିତ ନଥିଲେ। କିନ୍ତୁ ବର୍ତ୍ତମାନ ତ ବେଶ ଶିକ୍ଷିତ ଛୁଆମାନେ ଆସି ଯାତ୍ରା କଲେଣି। ତାଙ୍କଠୁ ତ ବହୁତ ଭଲ ଜିନିଷ ଆଶା କରାଯାଇପାରିବ। ମୁଁ ଅନୁଭବ କରେ, ମୁଁ ଏମାନେ କରିପାରିବେ ଯଦି ପ୍ରପର୍ ଗାଇଡ଼ାନ୍ସ ମିଳିବ। ଆଉ ୱିଦାଉଟ୍ ଗାଇଡ଼ାନ୍ସ ସେମାନେ କ'ଣ କରିବେ? ଆଉ ଏଇ ଯେଉଁ ଉଲଗ୍ନ ନଙ୍ଗଳା ମଙ୍ଗଳା କଥା, ଏଗୁଡ଼ାକୁ ମୁଁ ତ ପସନ୍ଦ କରୁନଥିଲି ସେତେବେଳେ। କାରଣ ମୋ ଯାତ୍ରା ଜୀବନ ଭିତରେ ଅନୁଷ୍ଠାନ ମାନେ ଝିଅ ରଖିବାର ପ୍ରାୟ 10-20 ବର୍ଷ ପରେ ମୁଁ ଝିଅଙ୍କୁ ଏଣ୍ଟ୍ରି କରେଇଲି ମୋ ଅନୁଷ୍ଠାନକୁ। କାରଣ ମୁଁ ଯେତେବେଳେ ଝିଅମାନଙ୍କୁ ବି ଏଣ୍ଟ୍ରି କରୁନଥିଲି ଯାତ୍ରା ଦଳରେ, କାରଣ ଏଇଟା ଗୋଟେ ଟୁରିଂ ଅନୁଷ୍ଠାନ, ଏଠି ସେଠି ସେଠି ଏଠି ବୁଲିବା କଥା। ତେଣୁ ତା ଭିତରେ ଝିଅମାନଙ୍କୁ ନେଇ ବୁଲିବା କେତେ ଦୂର ସମ୍ଭବ? ସେଥିଲାଗି ମୁଁ ଆଲାଉ କରିନଥିଲି। କିନ୍ତୁ ବାଧ୍ୟ ଯେତେବେଳେ ଦର୍ଶକ ଚାହିଁଲେ, ଆଉ ବାଧ୍ୟ ହେଲି ମୁଁ ପୁଣି ଝିଅଙ୍କୁ ଆଲାଉ କରିବା ପାଇଁ। ତେଣୁ ସେଠି ଆଜିକାଲି ଯେଉଁ ପ୍ରକାର ଯେଉଁ ନୃତ୍ୟ, ଯେଉଁ ଲଙ୍ଗଳା ମଙ୍ଗଳା କଥା ଚାଲିଛି, ତେଣୁ ମୁଁ ବି ଅନୁରୋଧ କରିବି, ଯେଉଁ ପାର୍ଟି ଅନୁଷ୍ଠାନ ଯେଉଁ ଆଣୁଛନ୍ତି, ଯେଉଁମାନେ ଯେଉଁ କର୍ମକର୍ତ୍ତାମାନେ, ସେମାନେ ସେ ଲଙ୍ଗୁଳି ଝିଅଙ୍କୁ ଆଣି ନ ପୁରାନ୍ତୁ। କାରଣ ଅଶ୍ଳୀଳତା ପ୍ରକୃତ ଆମ ଯାତ୍ରା ମଞ୍ଚ ପାଇଁ ଠିକ୍ ନୁହେଁ। କାରଣ ଏଠି ବାପ ଭାଇ ମା ପୁଅ ସମସ୍ତେ ସାଙ୍ଗ ହେଇ ବସ ସମାନ ସମସ୍ତଙ୍କୁ ପ୍ରଭାବିତ କରୁଛି।
ପ୍ରଭାବିତ କରୁଛି।
ଆମେ ସେତେବେଳେ କରୁଥିଲୁ, ଗୋଟିଏ ନୃତ୍ୟ ନାଟିକା ଆଗକୁ କରୁଥିଲୁ, ମାନେ ଯାତ୍ରା ପ୍ରାରମ୍ଭରୁ ଗୋଟିଏ ନୃତ୍ୟ ନାଟିକା ଦିଆହେଉଥିଲା। ସେଟା ଗୋଟେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଥିଲା। ସେଠି ଲୋକମାନଙ୍କୁ ଆମେ ଗୋଟେ ଆଧ୍ୟାତ୍ମିକ ଚେତନା ଭିତରକୁ ନେଲା ପରେ ଆମେ ନାଟକ ଆରମ୍ଭ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଝିଅମାନଙ୍କର ଯେଉଁ ପ୍ରକାର ଲଙ୍ଗଳା ନୃତ୍ୟ, ଅଶ୍ଳୀଳତା ଯେଉଁ ପ୍ରକାର ଚାଲିଛି, ସେଠି ଲୋକମାନେ ଗୋଟେ ସେକ୍ସୁଆଲ୍ ଆଟିଚ୍ୟୁଡ଼ରେ ରହୁଛନ୍ତି। ତାପରେ ତୁମେ ଯଦି ଗୋଟେ ଦୁଃଖ ନାଟକଟି ଆରମ୍ଭ କରିବ, ସେ ତାକୁ ପିକଅପ୍ କରିବା ପାଇଁ, ପ୍ରଥମ ଧରିବା ପାଇଁ ଆଗେ 5ଟା ସିନ୍ ପଳାଉଛି। ତେଣୁ ମୁଁ ଅନୁରୋଧ କରୁଛି, ଏ ଅଶ୍ଳୀଳତାକୁ ଆକ୍ଚୁଆଲ୍ ଦୂରେଇ ଦିଅନ୍ତୁ ଯାତ୍ରା ଜଗତରୁ।
ବ୍ୟାନ୍ କରିବା ଦରକାର।
ବ୍ୟାନ୍ କରିବା ଦରକାର ସମସ୍ତେ। ପ୍ରଚେଷ୍ଟା ଅଣ୍ଟା ଭିଡ଼ିବା ନିହାତି ଆବଶ୍ୟକ।
ଏଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିବା ନିହାତି। ମାମା, ଆପଣ ଅଭିନୟ ଯେଉଁ ସମୟରେ କରୁଥିଲେ, ଗୋଟିଏ ଗୋଟିଏ ନାଟକ 8 ବର୍ଷ 10 ବର୍ଷ ଧରି ଚାଲୁଥିଲା। କିନ୍ତୁ ଆଜିକା ଡେଟ୍ରେ ଆମେ ମାନେ ଖୋଲାଖୋଲି ଭାବେ କହିବାକୁ ଗଲେ 2-3 ବର୍ଷ ପରେ ସେ ନାଟକଟି ଅଟୋମେଟିକ୍ ବନ୍ଦ ହେଇଯାଉଛି। ୟାର ରାଜ କ'ଣ?
ଏହା ରାଜ ହେଉଛି ପୁରା ଲେଖା ଏବଂ ପରିବେଷଣର ଚାତୁରୀ। କାରଣ ସେତେବେଳେ ସେ ଯେଉଁ ନାଟକ ଲେଖା ହେଉଥିଲା, ସେ ଯେଉଁ ରାଇଟରମାନେ ଲେଖୁଥିଲେ, ସେ ପୁଙ୍ଖାନୁପୁଙ୍ଖ ତର୍ଜମା କରୁଥିଲେ ନାଟକଟି କେମିତି 5 ବର୍ଷ, 10 ବର୍ଷ, 20 ବର୍ଷ ଚାଲିବ। କିନ୍ତୁ ବର୍ତ୍ତମାନ ନାଟକ ଯେଉଁମାନେ ଲେଖୁଛନ୍ତି, ସବୁ ନାଟ୍ୟକାରଙ୍କୁ କୁହାଯିବନି, କାରଣ ଅଛନ୍ତି ନାଟ୍ୟକାର କେତେଜଣ ଅଛନ୍ତି, କେତୋଟି ପିଲା ମୁଁ ଦେଖିଲି, ସେମାନେ ବି ମାନେ ଅଭୁଲା ନାଟକ ଲେଖୁଛନ୍ତି ଯାହାକୁ ଭୁଲି ହେବନି। କିନ୍ତୁ ଆଉ ଏମିତି ଯିଏ ଯେଉଁ ନାଟ୍ୟକାରମାନେ ବର୍ଷକୁ 5 ଖଣ୍ଡ ନାଟକ, 10 ଖଣ୍ଡ ନାଟକ ଲେଖି ଦେଉଛନ୍ତି, ସେ ନାଟକ ନାଟକ ନୁହେଁ। ତେଣୁ ତାକୁ ଲୋକ ଆଉ ମନେ ରଖିବେ କ'ଣ? ସେଇ ଗୋଟେ ଦିନ ଗଲେ, ଦେଖିଲେ, ବାସ୍, ତା ପରଦିନକୁ ଭୁଲିଗଲେ କ'ଣ ହେଇଛି ନାଟକଟା କ'ଣ, ତାକୁ ଆଉ ମନେ ରଖିପାରୁନାହାନ୍ତି।
ଅତୀତ ନାଟ୍ୟକାର କିଏ କିଏ ଯଥା?
ହଁ, ଯଥା ଉମାକାନ୍ତ ବେହେରା। ଯଦିଓ ସେ ନାଟକ ଅନୁବାଦ କରୁଥିଲେ, ତଥାପି ସେ ସୁଚାରୁ ରୂପେ ଭଲ ନାଟକ ଆଣିକି ସେ କିଛି ମଞ୍ଚକୁ ଦେଇଛନ୍ତି। ତାପରେ ଥିଲେ ଗନ୍ଧର୍ବରାଜ ପରିଜା, ତାପରେ ଥିଲେ ସୀତାକାନ୍ତ ମହାନ୍ତି। ଯେଉଁମାନେ ଭଲ ଭଲ ନାଟକ ଦେଇଛନ୍ତି, ଏମାନେ ସବୁ ଥିଲେ ସେତେବେଳର ମାନେ ଲେଖକ, ନାଟକ ଯେଉଁମାନେ ଲେଖୁଥିଲେ। କିନ୍ତୁ ବର୍ତ୍ତମାନ ଅନୁବାଦକ ବହୁତ। କେଉଁ ଫିଲ୍ମ ଦେଖିଲେ ତା ଦେହରୁ ମେଞ୍ଚେ ଆଣି ପୁରେଇ ଦେଲେ। ଆଉ ଗୋଟିଏ ବର୍ତ୍ତମାନ ପିଢ଼ିରେ ଅବଶ୍ୟ ସିଏ ବି ସ୍ୱର୍ଗଧାମ ଗଲାଣି, ଅନନ୍ତ ଓଝା। ତା ଭିତରେ ମଧ୍ୟ ବହୁତ କ୍ୱାଲିଟି ଥିଲା। ତା ନାଟକ ବହୁତ ମୋତେ ଭଲ ଲାଗେ ଏବଂ ତା ନାଟକକୁ ଆଜି ପର୍ଯ୍ୟନ୍ତ ଲୋକମାନେ ବି ମନେ ରଖିଛନ୍ତି। ସେ ଗୋଟିଏ ତା ଈଶ୍ୱରଙ୍କର ଆଶୀର୍ବାଦ, ମାଆଙ୍କର ଦୟା ତା ପ୍ରତି ଥିଲା।
ଅନନ୍ତ ସାରଙ୍କ କେଉଁ ନାଟକ ଆପଣ ଅଭିନୟ କରିଥିଲେ?
ତାର ନାଟକ ଗୋଟେ ଥିଲା ବାପା ତୁମେ ସତ କୁହ। ଏ ନାଟକ ମୋତେ ବହୁତ ବହୁତ ମନ ଥିଲା ମୋର, ବହୁତ ମୋତେ ଖୁସି ଲାଗୁଥିଲା ଏବଂ ମୁଁ ବାପ ଭୂମିକାରେ ଥିଲି। ହଁ, ଆଉ ସେ ନାଟକ ମୋର ନିର୍ଦ୍ଦେଶନାରେ ବି ଥିଲା।
ଆପଣ ନିର୍ଦ୍ଦେଶନା ଦେଇଥିଲେ ସେ ନାଟକ?
ହଁ, ସେ ନାଟକ ମୁଁ ବି ନିର୍ଦ୍ଦେଶକ ଥିଲି। ତାପରେ ମୋ ଜୀବନ ଭିତରେ ତ ମୁଁ ଯେଉଁ 26 ବର୍ଷ ରହିଲି ସେ ତାରାପୁର ପାର୍ଟିରେ, ସେଠି ମୁଁ ପ୍ରତିବର୍ଷ ଦୁଇଟା ଦୁଇଟା ଡିରେକ୍ସନ୍ କରୁଥିଲି। ତେଣୁ ଗୋଟେ ଡିରେକ୍ସନ୍ ଭାବରେ ବି ମୋତେ ଅନେକ ଲୋକ ଅନେକ ପ୍ରଶଂସା ପତ୍ର ମଧ୍ୟ ମୁଁ ପାଇଛି ନିର୍ଦ୍ଦେଶକ ଭାବରେ। ଏମିତି ତ ଜୀବନ ଚାଲିଛି, ଆଉ କେଇଟି ଦିନ ବଞ୍ଚିବି। ହଁ, ସେ ଏଇ ତୁମମାନଙ୍କର ସ୍ନେହ ଶ୍ରଦ୍ଧାକୁ ନେଇ ମୁଁ ରୁହେ, ଆଉ ତୁମମାନେ ମୋତେ ଟିକେ ମନେ ପକାଉଥା, ବାସ୍, ଆଉ ମୋର କିଛି ଆବଶ୍ୟକ ନାହିଁ।
ଆଜି ଢେର ସାରା ନିଜର ଲାଇଫ୍ ଷ୍ଟୋରି, ମାନେ ପିଲାଦିନୁ ଆଜି ପର୍ଯ୍ୟନ୍ତ ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ଆଜି ସେମିତି ଯାତ୍ରା ପ୍ରେମୀଙ୍କ ହୃଦୟରେ ଆଜି ମଧ୍ୟ ରାଜ କରୁଛନ୍ତି। ଯାତ୍ରା ପ୍ରେମୀମାନେ ଆଜି ମଧ୍ୟ ଝୁରୁଛନ୍ତି ମଞ୍ଚରେ। ରାତି ହେବା ପରେ ଯେତେବେଳେ ସେମାନେ ସେମାନଙ୍କ ପ୍ରିୟ କଳାକାରଙ୍କୁ ମଞ୍ଚରେ ଦେଖିପାରୁନାହାନ୍ତି, ତ ଗୋଟେ ଅଫସୋସ ରହିଯାଉଛି ଯାତ୍ରା ପ୍ରେମୀଙ୍କର। ଯାହା ହଉ, ଆଜି ମାମାଙ୍କର କଥା ଆପଣମାନଙ୍କ ପାଖରେ ଗୋଟେ ପହଞ୍ଚିବା ମୁଁ ସମୟ ପାଇଲି। ଆଉ ବିଶେଷ କରି ଆଜିର ଏ ଭିଡ଼ିଓର ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ମାମାଙ୍କୁ ଯିବ, ଆପଣମାନଙ୍କର ପ୍ରିୟ କଳାକାର ଦେବୀ ରଥ ସାର୍ଙ୍କୁ। ଆଜି ଆପଣ ଆମକୁ ବହୁତ ସମୟ ଦେଲେ, ଆପଣଙ୍କ ଫ୍ୟାନ୍ମାନଙ୍କୁ ସମୟ ଦେଲେ, ନିଜ ମନର କଥା, ଛାତି ତଳର ବ୍ୟଥା, ସବୁ କିଛି ଷ୍ଟୋରି ସେୟାର କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଯେପର୍ଯ୍ୟନ୍ତ ଆପଣ ବଞ୍ଚୁଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଡ଼ ଠାକୁର ଜଗନ୍ନାଥ କରନ୍ତୁ ଏମିତି ସମସ୍ତଙ୍କ ହୃଦୟରେ ଥାଆନ୍ତୁ, ଆପଣଙ୍କ ପରିବାର ସମସ୍ତେ ଭଲ।
ହଉ ହେଲା, ତମ ତୁଣ୍ଡ ସତୁଣ୍ଡ ହଉ।
ଜୟ
ଜଗନ୍ନାଥ ତୁମକୁ ଆଶୀର୍ବାଦ କରୁ। ଆଉ ମୋ ଦର୍ଶକମାନେ ସେମିତି ଟିକେ ମୋତେ ମନେ ରଖନ୍ତୁ, ବାସ୍।
କ୍ୟାମେରା ସମ୍ମୁଖରେ ମୁଁ ଚାହିଁବି ମାମାଙ୍କ ଆଗରୁ ଆଶୀର୍ବାଦ ନେଲେ ମୁଁ ଆପଣଙ୍କ ସମ୍ମୁଖରେ ଆହୁରି ଚାଲିବି। ତେଣୁ ଫ୍ୟାନ୍ମାନଙ୍କୁ
ହଁ।
ଜୟ ଜଗନ୍ନାଥ।
ଜୟ।